ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା।
ନବରଙ୍ଗପୁର ସ୍ଥିତ ଟାଉନ ହଲଠାରେ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ଜଗନ୍ନାଥ ତ୍ରିପାଠୀଙ୍କ ଦ୍ୱାଦଶ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏଠାରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗଦେଇ ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଶହୀଦମାନଙ୍କ ପ୍ରତି ଆମର ସଦା ସର୍ବଦା ସମ୍ମାନ ଅଛି ବୋଲି କହିବା ସହ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଏହି ଅବସରରେ ଲାଲଗଡ଼ର ଶାନ୍ତିକନ୍ୟା ପୁସ୍ତକର ପ୍ରଥମ ଭାଗ ଉନ୍ମୋଚନ ହୋଇଥିଲା। ଏଥିରେ ମନ୍ତ୍ରୀଙ୍କ ବ୍ୟତୀତ ସାଂସଦ ରମେଶ ମାଝୀ, ବିଧାୟକ ସଦାଶିବ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର, ଭଦ୍ରକରୁ ଆସିଥିବା ବିଶିଷ୍ଟ କମ୍ୟୁନିଷ୍ଟ ନେତ୍ରୀ ବନଲତା ଜେନା, ମଞ୍ଜୁଳା ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ଓକିଲ ସଂଘର ସଭାପତି ନରସିଂହ ତ୍ରିପାଠୀ, ସମାଜସେବୀ ଜଗନ୍ନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଶହୀଦ ସ୍ମୃତି କମିଟି ଅଧ୍ୟକ୍ଷ ମୁନ୍ନା ତ୍ରିପାଠୀ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରାରମ୍ଭରେ ସୋମନାଥ ବିଷୋୟୀ ସ୍ୱାଗତ ଭାଷଣ ଏବଂ ନବରଙ୍ଗପୁର ମା ଘରର ଅଧ୍ୟକ୍ଷା କାଦମିନୀ ତ୍ରିପାଠୀ ବୈଠକରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଭାଷଣ ଦେଇଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଏକ ଦୁଃଖଦ ଘଟଣା ଘଟିଛି। କରମରେ ସ୍କୁଲ ହଷ୍ଟେଲରେ ଦଶମ ଶ୍ରେଣୀର ଛାତ୍ରୀର ମୃତ୍ୟୁ। ଛାତ୍ରୀ ଜଣକ ଗତକାଲି ଦେହ ଅସୁସ୍ଥତା ଅନୁଭବ କରିବାରୁ ତାକୁ ସ୍କୁଲ କର୍ତ୍ତୃପକ୍ଷ ଝରିଗାଁ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ପହଞ୍ଚିବା ବେଳକୁ ଛାତ୍ରୀର ମୃତ୍ୟୁ ହୋଇଯାଇଥିବା ଡାକ୍ତର ସୂଚନା ଦେଇଥିଲେ। ଛାତ୍ରୀ ଜଣକ ପ୍ରବଳ ମୁଣ୍ଡ ବ୍ୟଥା ହେଉଥିବା କହୁଥିଲେ ବୋଲି ହଷ୍ଟେଲ କର୍ତ୍ତୃପକ୍ଷ କହିଛନ୍ତି। ଅନୁରୂପ କଥା ଛାତ୍ରୀର ବାପା ମଧ୍ୟ କହିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ହିଁ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ନବରଙ୍ଗପୁର ମେଡିକାଲ ଡାକ୍ତର ସୂଚନା ଦେଇଛନ୍ତି। ସରକାର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଓ ଯତ୍ନ ନେବା ନିମନ୍ତେ ଅନେକ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ବନ୍ଦ ନ ହେବା ଚିନ୍ତାର ବିଷୟ ହୋଇଛି। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଗୋଟିଏ ନିରୀହ ଛାତ୍ରୀର ଜୀବନ ଚାଲିଯିବା ଏକ ଦୁଃଖଦ ଘଟଣା। ତେଣୁ ଏ ବିଷୟରେ ସରକାର କେବେ ତତ୍ପରତା ହେଉଛନ୍ତି, ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଆଜି ଧୁମଧାମରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଓ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଖାସ୍ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ ଏବଂ ସେଠାରେ ପୂଜାର୍ଚ୍ଚନା କରିବା ପରେ ସେମାନଙ୍କୁ ଦୋଳିରେ ବସାଇ ଦୋଳି ଖେଳ ଆରମ୍ଭ ହୋଇଥିଲା। ସେମାନଙ୍କୁ ସେଠାରେ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଏବଂ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରେ ମଧ୍ୟ ଆଜି ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏପରିକି ଜଗନ୍ନାଥ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପ୍ରାୟତଃ ପ୍ରତ୍ୟେକ ହିନ୍ଦୁ ପରିବାରରେ ଆଜି ଘରେ ଘରେ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି। ବିଭିନ୍ନ ପ୍ରକାରର ଫଳମୂଳ ଓ କ୍ଷୀରି ପୁରୀ ଭୋଗ ଲଗାଇ ଆନନ୍ଦର ସହ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଡାବୁଗାଁ ଅଞ୍ଚଳରେ ଲୋକମାନେ ପାଳନ କରୁଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ସହର ଦେଇ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଯାଇଥିବା ବେଳେ ରାସ୍ତାର ଦୁଇ କଡ଼ରେ ଡ୍ରେନ୍ ନିର୍ମାଣ କରାଯାଇଛି। ତେବେ ବୈପାରିଗୁଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି ଯେ ଡ୍ରେନ୍ଗୁଡ଼ିକୁ କମ୍ପାନୀ ପକ୍ଷରୁ ଅତି ନିମ୍ନମାନର କରିଥିବା ଯୋଗୁଁ ତାହା ଭାଙ୍ଗି ଯାଉଛି। ଏ ସମ୍ବନ୍ଧରେ କୋରାପୁଟ ଜିଲ୍ଲାପାଳଙ୍କୁ, ବୈପାରିଗୁଡ଼ା ତହସିଲଦାର ଓ ବୈପାରିଗୁଡ଼ା ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ବାରମ୍ବାର ଏନ୍ଏଚ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ପ୍ରକାରର ପ୍ରଭାବ ନ ପଡ଼ିବା ଆମେ ବୈପାରିଗୁଡ଼ାବାସୀ ରାସ୍ତା ରୋକ କରିବୁ ବୋଲି ସ୍ଥିର କରିଛୁ। ଯଦି କମ୍ପାନୀ କିମ୍ବା ପ୍ରଶାସନ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ନଦେବେ, ତେବେ ଗ୍ରାମବାସୀଙ୍କ ପକ୍ଷରୁ ମାଲକାନଗିରି ଓ ଜୟପୁର ରାସ୍ତା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ଅତାବିରାଠାରୁ ପାଖାପାଖି 4 କିଲୋମିଟର ଦୂରରେ ଅବସ୍ଥିତ କୁଳୁଣ୍ଡ ପଞ୍ଚାୟତ ଗ୍ରାମର ଯୁବଚାଷୀ, ଯିଏକି ପଞ୍ଚମ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ଛତିଶ ଜଣେ ଜଣାଶୁଣା ସଫଳ ଚାଷୀ ଓ ବ୍ୟବସାୟୀ, ସେ ହେଉଛନ୍ତି ଦିନେଶ ସାହୁ। 200 ଟଙ୍କାରୁ ଆରମ୍ଭ କରିଥିବା ଛତୁ ଚାଷ ବର୍ତ୍ତମାନ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ ତାଙ୍କୁ ଦେଇପାରିଛି। ଦିନେଶ ଯେଉଁ ଛତୁ ବିହନ ଉତ୍ପାଦନ କରନ୍ତି, ତାହା ଅତି ଉଚ୍ଚକୋଟୀର ହୋଇଥିବାରୁ ତାଙ୍କୁ ବିହନରେ ଚାହିଦା ଢେର ମଧ୍ୟ ବେଶୀ ଅଛି। ତାଙ୍କଠାରୁ ଛତୁ ବିହନ ନେଇ ପଞ୍ଚମ ଓଡ଼ିଶା ଓ ପଡ଼ୋଶୀ ରାଜ୍ୟରେ ଅନେକ ଚାଷୀ ଚାଷ କରି ଲାଭବାନ ମଧ୍ୟ ହେଉଛନ୍ତି। ତାଙ୍କ ଛତୁ ଓ ବ୍ୟବସାୟକୁ ନେଇ ସେ ମଧ୍ୟ ଅନେକ ସଂସ୍ଥାରୁ ପୁରସ୍କାର ପାଇଛନ୍ତି। ତାଙ୍କ ଫାର୍ମରେ କାମ କରୁଥିବା ଲୋକଙ୍କର ଆର୍ଥିକ ପରିସ୍ଥିତି ବଦଳିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋରାପୁଟ ଜିଲ୍ଲା ବୋରିଗୁମାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ କୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। କୁନି କୁନି ଛାତ୍ରଛାତ୍ରୀମାନେ ରାଧା ଏବଂ କୃଷ୍ଣ ବେଶରେ ସକାଳୁ ସକାଳୁ ବିଦ୍ୟାଳୟକୁ ଆସିଥିଲେ। ପ୍ରଥମେ କୃଷ୍ଣଙ୍କ ବନ୍ଦନା ଗାନ କରିଥିଲେ। ପରେ ମୁଖ୍ୟ ଅତିଥି ଭାବେ ବୋରିଗୁମା ତହସିଲଦାର ଯୋଗେନ୍ଦ୍ର ମାଝୀ ଏବଂ ସମ୍ମାନୀୟ ଅତିଥି ଭାବେ ମାନସ ରଞ୍ଜନ କର ଏବଂ କେ ଦେବଦତ୍ତ ଦୋରା ଉପସ୍ଥିତ ଥିଲେ। ତହସିଲଦାର କୃଷ୍ଣଙ୍କ ପ୍ରତିମୂର୍ତ୍ତିଙ୍କୁ ଦୋଳିରେ ଝୁଲଣ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଦହିହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟ ମମତା ମହାପାତ୍ରଙ୍କ ସମେତ ସମସ୍ତ ଗୁରୁମା ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏହାକୁ ସୁନୀଲ କୁମାର ପାତ୍ର ପରିଚାଳନା କରିଥିଲେ। ବୋରିଗୁମାରୁ ଅମୃତ ଖୋଲସାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପ୍ରଶାସନ ତରଫରୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିମନ୍ତେ ହିତାଧିକାରୀଙ୍କୁ କାର୍ଯ୍ୟାନୁଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଓ ନବରଙ୍ଗପୁର ସାଂସଦ ରମେଶ ମାଝୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମେ କୋଟପଡ଼ା ନିର୍ବାଚନ ମଣ୍ଡଳୀର କମରା ପଞ୍ଚାୟତଠାରେ ଆୟୋଜିତ କାର୍ଯ୍ୟକ୍ରମରେ 6ଟି ପଞ୍ଚାୟତର 600 ହିତାଧିକାରୀଙ୍କୁ କାର୍ଯ୍ୟାନୁଦେଶ ବଣ୍ଟନ କରାଯାଇଥିବା ବେଳେ ସେହିପରି କଣାଗାଁ ପଞ୍ଚାୟତଠାରେ 5ଟି ପଞ୍ଚାୟତର 480 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର କରିବା ପାଇଁ କାର୍ଯ୍ୟାନୁଦେଶ ବଣ୍ଟନ କରାଯାଇଛି। ଅନ୍ୟପଟେ ଶ୍ରୀମତୀ ଦିଆନ ସଦାସର୍ବ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଗରିବ ଲୋକଙ୍କ ନିକଟକୁ କିପରି ପହଞ୍ଚି ପାରିବ ସେଥିପ୍ରତି ଧ୍ୟାନ ଦେଉଥିବା ସେ କହିଛନ୍ତି। ବୋରିଗୁମାରୁ ଅମୃତ ଖୋସଲାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲାର ସୁନାବେଡ଼ା ପୌର ପରିଷଦ ଅଞ୍ଚଳ ଅନ୍ତର୍ଗତ 18 ନମ୍ବର ୱାର୍ଡ ନିକଟସ୍ଥ ଗେଲାକ୍ସି ସିନେମା ହଲରୁ ସଂଯୋଗ କରୁଥିବା ରାସ୍ତାରେ କାଦୁଅର ଆଣ୍ଠୁଏ ପାଣି। ଏହି ରାସ୍ତା ଦେଇ ଅନେକ ଲୋକ ବହୁବାର ଯିବା ଆସିବା କରନ୍ତି। ବର୍ଷା ଦିନରେ ଡ୍ରେନ୍ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେବାର ଦେଖାଦେଇଛି। ଏହି ରାସ୍ତା ଦେଇ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ଜନସାଧାରଣ ଗମନାଗମନ କରୁଥିବା ବେଳେ କାଦୁଅ ହୋଇ ମରଣ ଯନ୍ତା ପାଲଟିଛି। ଏହି ବିକାଶର ବାସ୍ତବ ଚିତ୍ର। ଏହି ରାସ୍ତାର ମରାମତିକୁ ନେଇ ରାଜନେତା ଓ ପ୍ରଶାସନ ଅବଗତ କଲେ ମଧ୍ୟ କିଏ ଶୁଣୁନଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖନ୍ତୁ, 5 ବର୍ଷ ହେଲାଣି ରାସ୍ତାଟା କେହି ବି ଟିକେ ଦେଖୁନାହାନ୍ତି। ଚେୟାରମ୍ୟାନ୍ ଯାଉଛନ୍ତି, ଏମ୍ଏଲ୍ଏ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ବଡ଼ ବଡ଼ ଲୋକ ଫିଲ୍ମ ଦେଖିବାକୁ ବି ଯାଉଛନ୍ତି, କିନ୍ତୁ ଏଠି ଏତେ ଅବସ୍ଥା ଖରାପ ହେଇଛି ଯେ ଲୋକ ଯିବା ଆସିବା ପାଇଁ ବି ହଇରାଣ ହେଉଛନ୍ତି। ହେଲା ମଶା ମାଛି ସବୁ ମାନେ ଅସୁବିଧାର ସମ୍ମୁଖୀନ ହେଉଛି, କାମୁଡ଼ା କୁମୁଡ଼ି କରୁଛି। ଆଉ ପିଲାମାନେ ସ୍କୁଲ ଗଲାବେଳକୁ ଦୁର୍ଗନ୍ଧ ବି ବହୁତ ହେଉଛି, ରାସ୍ତାକୁ ଚାଲିପାରୁନୁ ଆମେ। ତାପରେ ପିଲାମାନେ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି। ଗାଡ଼ି ମଟର ଗଲା ମାନେ କାଦୁଅ ପୁରା ଛିଟକା ମାରୁଛି ଯେ ପୁରା ଡ୍ରେସ୍ ପଟା ସବୁ ଓଦା ହେଇଯାଉଛି।
ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀରର ନୂତନ ଏସ୍ପି ଭାବେ ମାଡ଼କର ସନ୍ଦୀପ ସମ୍ପତ ଯୋଗ ଦେଇଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପୋଲିସ ବିଭାଗ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ପରେ ପୂର୍ବ ଏସ୍ପି କେ ଶିବା ସୁବ୍ରମଣୀଙ୍କ ଠାରେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ବଲାଙ୍ଗୀର ସହର ଓ ଜିଲ୍ଲାରେ କ୍ରାଇମ୍ କଣ୍ଟ୍ରୋଲ, ସହର ଭିତରେ ବିଭିନ୍ନ ସମସ୍ୟାର ସମାଧାନ, ଆଇନ ଶୃଙ୍ଖଳାର ପରିଚାଳନା ଓ ବିଶେଷ କରି ମାଓ ଦମନ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ନୂତନ ଏସ୍ପି।
ମୁଁ ବଲାଙ୍ଗୀର ଏସ୍ପି ଚାର୍ଜ ନେଇଛି ଆଉ ମୁଁ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଖୁସି ଅଛି କି ବଲାଙ୍ଗୀର ଜିଲ୍ଲାର ଏସ୍ପି ମୁଁ ହେଇଛି। ଆଉ ଜିଲ୍ଲା ଜଏନ୍ କଲା ପରେ ଆଜ୍ ଏସ୍ପି ହିସାବରେ crime control, law and order management, Mao ଦମନ, ସହର ଭିତରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ और ଡିଷ୍ଟ୍ରିକ୍ଟ ଭିତରେ ଶାନ୍ତି ଶୃଙ୍ଖଳା କେମିତି ମେଣ୍ଟେନ୍ ରହିବ ତା ପାଇଁ ମୋର ପ୍ରାଥମିକତା ରହିବ। ଆଉ ଏ ସବୁ କାମ ପାଇଁ ଆମେ କମ୍ୟୁନିଟି ପୋଲିସିଂ ଇଣ୍ଟେନ୍ସିଭଲି ଇମ୍ପ୍ଲିମେଣ୍ଟ କରିବୁ। ତାପରେ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଭିକ୍ଟିମ୍ କମ୍ପେନସେସନ୍ ଥିବ, ୱିଟନେସ୍ ପ୍ରୋଟେକ୍ସନ୍ ଥିବ, ଗୁଡ୍ ସମରିଟନ୍ ଥିବ, ସେ ସବୁ ସ୍କିମ୍ର ଆମେ ତନ୍ତତନ୍ତ ପାଳନ କରିବୁ। ଆଉ ମୁଁ ଆଶା କରୁଛି କି ବଲାଙ୍ଗୀର ପୋଲିସ ଭବିଷ୍ୟରେ ପବ୍ଲିକ ପାଖରେ ବେଶୀ ଯାଇକି ପବ୍ଲିକର କୋଅପରେସନ୍ ନେଇକି, media is also one of the important stakeholders, ସମସ୍ତଙ୍କୁ ମିଶିକି ଆମେ ଗୋଟେ ଜିଲ୍ଲାରେ ନୂଆ ଆଦର୍ଶ ନିର୍ମାଣ କରିବା।
ମୁଖ୍ୟ ପ୍ରାଥମିକତା ଜିଲ୍ଲା ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ବୋଲି କହିଥିଲେ। ଜିଲ୍ଲାକୁ କ୍ରାଇମ୍ ମୁକ୍ତ କରିବା ପାଇଁ ପ୍ରୟାସ କରାଯିବା, ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେଇ ଏକ ଆଦର୍ଶ ବାତାବରଣ ସମ୍ପୂର୍ଣ୍ଣ ଜିଲ୍ଲାରେ ସୃଷ୍ଟି କରିବା ବୋଲି ନୂତନ ଏସ୍ପି ଶ୍ରୀ ସମ୍ପତ କହିଛନ୍ତି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଇଛି।
ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ମୃତ୍ୟୁ ଯାଏଁ କିଭଳି ସଂଘର୍ଷପୂର୍ଣ୍ଣ ଜୀବନ, ସେ ନେଇ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ନିତ୍ୟାନନ୍ଦ ଖମାରୀ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗରର ଜଣାଶୁଣା କବି ତଥା ଡାକ୍ତର ଶ୍ରୀମତୀ ବିଷ୍ଣୁପ୍ରିୟା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ଗୋଟିଏ କୌତୁକ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଶେଷରେ ବିଦ୍ୟା ମନ୍ଦିରର ଛାତ୍ରମାନଙ୍କ ଦ୍ୱାରା ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ କରାଯାଇଥିଲା। ଜନ୍ମାଷ୍ଟମୀରେ ପ୍ରାୟତଃ ବିଦ୍ୟାଳୟ ବନ୍ଦ ରହୁଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବକୁ ପ୍ରତିବର୍ଷ ପାଳନ କରାଯାଇଥାଏ। Bureau report, Swastik news. Jharsuguda BTM ଛକରେ ମ୍ୟାଜିକ୍ ଧକ୍କାରେ ଛାତ୍ର ମୃତ ଓ ଆଉ ଜଣେ ଗୁରୁତର। ମୃତ ଛାତ୍ର ଜଣକ ହେଲେ ହାଉସିଂ ବୋର୍ଡ କଲୋନୀର ଦୀପକ ସିଂ, ବୟସ 17, ଏବଂ ଅନ୍ୟ ଗୁରୁତର ଛାତ୍ର ଜଣକ ହେଲେ ବିଟୁ କୁମାର। ବଜାରରୁ ମାଛ କିଣି ଫେରିବା ସମୟରେ ବିଟିଏମ୍ ଠାରେ ମ୍ୟାଜିକ୍ ଗାଡି ଧକ୍କା ଦେଇ ଦୁର୍ଘଟଣା ଘଟାଇଛି। Bureau report, Swastik news. ଗତକାଲି ଡାଲମିଆ ଭାରତ ସିମେଣ୍ଟ ଲିମିଟେଡର ଲାଇନ 3 ନୂତନ କାରଖାନା ନିର୍ମାଣ ଚାଲୁଥିବା ବେଳେ ଆରପି କନଷ୍ଟ୍ରକ୍ସନର କାର୍ଯ୍ୟରତ ଜଣେ ଶ୍ରମିକ ଉପରେ ଟ୍ରକ୍ ଚଢିବାରୁ ତାର ଦୁଇଟି ଗୋଡ ଅକାମୀ ହୋଇଯାଇଥିଲା। ଏହି ଶ୍ରମିକର ନାଁ ସଞ୍ଜୟ ରାମ। ତାଙ୍କୁ ରାଉରକେଲା ସ୍ଥିତ କେଟିଏଚ୍ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏନେଇ ଗତକାଲି ରାତିରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ଲାଇନ 3ର ମୁଖ୍ୟ ଫାଟକ କିଛି ସମୟ ପାଇଁ ବନ୍ଦ କରିଥିଲେ ଓ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
9 ପିଏମ୍କୁ ଏଇଠି ସମାପ୍ତ କରୁଛି। ନମସ୍କାର।